ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ସତ୍ୟନ୍ତ ମାଧବ। ଚତୁର୍ଦ୍ଦଶ ଅଧ୍ୟାୟ। ରୂପକ ଛଳେ ଭବାରଣ୍ୟ ଭରତ ଯା କଲେ ବର୍ଣ୍ଣନ, ତାହାର ବ୍ୟାଖ୍ୟା ଚତୁର୍ଦ୍ଦଶେ ଶୁକ ଯେ କରନ୍ତି ବିଶେଷେ। ଶ୍ରୀ ଶୁକବାଚ। ଏ ଯେଉଁ ସଂସାର ଅରଣ୍ୟ, ତହିଁରେ ଯେତେ ଜୀବଗଣ, ବେପାରୀ ବଣିଜାର ପ୍ରାୟେ ସଂସାର ମାର୍ଗେ ଭ୍ରମୁଥାଏ। ଭଗବାନ ପ୍ରଭୁ ଈଶ୍ୱର ଯେ ବିଷ୍ଣୁ ଅଖିଳ ଠାକୁର, ତାର ମାୟାରେ ମୋହ ହୋଇ ଏ ଜୀବ କିଛି ନ ଜାଣଇ। ଦେହାଭିମାନୀ ହୋଇ ନର ସତ୍ତ୍ୱାଦି ଗୁଣେ ତାହାଙ୍କର। କୁଶଳ ଅକୁଶଳ ଦୁଇ ମିଶ୍ରଣେ ନିର୍ମିତ ଯେ ହୋଇ ବିବିଧ ଦେହମାନ ପାଇଁ ସଂଯୋଗ ବିଯୋଗ ସେ ହୋଇ। ଏଣେ ନିର୍ମିତ ଯେ ସଂସାର, ଇନ୍ଦ୍ରିୟ ଦ୍ୱାରେ ତା ବିହାର। ଦୁର୍ଗମ ମାର୍ଗ ଏ ସଂସାର, ଶ୍ମଶାନ ପ୍ରାୟ ଭୟଙ୍କର। ଏହାକୁ ମୂଢ଼ ନ ଜାଣଇ, ବିଷ୍ଣୁ ମାୟାରେ ମୋହ ହୋଇ। ଘୋର କଦର୍ଯ୍ୟ ଏ ସଂସାର, ଏଥିରେ ରତ ମୂଢ଼ ନର। ବିବିଧ ବିଫଳ ଯେ କର୍ମ, ଯେଣେ ହୁଅଇ ମତି ଭ୍ରମ। ପ୍ରଭୁଙ୍କ ଚରଣାରବିନ୍ଦ ସ୍ୱାଦୁ ସୁଗନ୍ଧ ମକରନ୍ଦ, ତାହାକୁ ଆସ୍ୱାଦ ସେ ଯେ କରି ଅଛନ୍ତି ସେ ପଦ ଆବରି। ତାହାଙ୍କଠାରେ ଏ ସଂସାର ହୁଅଇ ସୁଖର ଆକର। ପାପ ନାଶଇ ସୁଖ ଦେଇ ଏମନ୍ତ ପଦବୀ ସେ ହୋଇ। ସେ ପଥ ଆଶ୍ରୟ ନ କରି ଭ୍ରମନ୍ତି ମାୟାକୁ ଆବରି। ଏ ଦେହେ ଯେତେ ଇନ୍ଦ୍ରିଗଣ ଚୌର ବୋଲି ତାଙ୍କୁ ଜାଣ। ପରମ ଗୁରୁ ଆରାଧନ ଏ ଆଦି ଯେତେ ଶୁଭ କର୍ମ। ବହୁ କୃଚ୍ଛ୍ରାଦି ତପ ଫଳ ବଳେ ରହନ୍ତି ମହୀପାଳ। ଦୃଷ୍ଟିରେ ବସ୍ତୁ ରୂପ ଦେଖି କରେ ସ୍ପରଶ ଉପଲକ୍ଷି। ଶବଦ ଶୁଣଇ କର୍ଣ୍ଣରେ, ଆସ୍ୱାଦ କରଇ ଜିହ୍ୱାରେ। ଏ ଆଦି ଯେତେ ଇନ୍ଦ୍ରିଗଣ ନାନା ଉପଭୋଗ କାରଣ। ଗ୍ରାମ୍ୟ ଭୋଗରେ ବଳ ହୋଇ ଅଜିତେନ୍ଦ୍ରିୟ ଯେତେ ଦେହି। କରନ୍ତି ଆତ୍ମା ପୁଣ୍ୟ ଦୂର, ତେଣୁ ସେ ମୂଢ଼ ନୃପବର। ଅଥବା କୁଟୁମ୍ବ ବିଷୟେ ଅପତ୍ୟ ସ୍ନେହ ମାୟା ମୋହେ। କଦର୍ଯ୍ୟ କୁଟୁମ୍ବ ଭରଣେ ମୋହ ହୁଅନ୍ତି ହତ ଜ୍ଞାନେ। ଦାରାତନୟ ନାମ ବହି ବ୍ୟାଘ୍ର ଶୃଗାଳ ପ୍ରାୟ ହୋଇ। ନାଶନ୍ତି ତାର ଧର୍ମ ଧନ ମେଷ ଶାବକକୁ ଯେସନ। ଯେସନେ କୃଷିକାରୀ ଜନେ ଅନୁବର୍ଷର କରଷଣେ। ଯେ ତୃଣ ଗୁଳ୍ମଲତା ଆଦି ନିଃଶେଷେ ନ ପାରନ୍ତି ଛେଦି। ସେ ବୀଜ କେବେ ନଷ୍ଟ ହନ୍ତେ ନୋହେ, ପୁଣି ସେ କ୍ଷେତ୍ରେ ଉଦେ ହୁଏ। ସେ ରୂପେ ଏ ଯେ ଗୃହାଶ୍ରମ କର୍ମନାଶନେ ନୋହେ କ୍ଷମ। ଦଂଶ ମଶକ ନୀଚ ଜନ ପୀଡ଼ା କରିଣ ହରେ ଧନ। ଶଲଭ ଶକୁନ୍ତ ତସ୍କର ମୂଷିକ ଆଦି ପୀଡ଼ା ଘୋର। ଅବିଦ୍ୟା କାମ୍ୟ କର୍ମେ ମନ ଜଡ଼ିଣ ଥାଇ ଅନୁକ୍ଷଣ। ବାସନା କ୍ଷୀଣ ତାର ନୋହି ଏ ନର ଲୋକେ ଭ୍ରମୁଥାଇ। ଗନ୍ଧର୍ବ ନଗର ପରାଏ ମିଥ୍ୟାକୁ ସତ୍ୟ ଦେଖେ ଯାଏ। ଏ ଯେ ଗନ୍ଧର୍ବ ନଗରରେ ବିଷୟ ମୃଗ ତୃଷ୍ଣାତୁରେ। ମଦ୍ୟ ମାଂସ ଯେ ସ୍ତ୍ରୀ ସଙ୍ଗମ ନିରତେ ହୋଇ ଏଣେ ଭ୍ରମ। ଦାରାତନୟ ଗୃହେ ଥାଇ କେବଳ କ୍ଲେଶକୁ ଲଭଇ। ଅଶେଷ ଦୋଷଙ୍କର ସ୍ଥାନ ଅଗ୍ନି ପୁରୁଷ ଯେ ସୁବର୍ଣ୍ଣ। ତେଣେ ସେ ଦେଇଥାଏ ବୃଦ୍ଧି ସୁବର୍ଣ୍ଣ ଅର୍ଜନେ ଅବଧି। ଯେସନେ ଶୀତାତୁର ଜନେ ପିଶାଚ ଅଗ୍ନି ଦେଖି ବନେ। ଅଗ୍ନିମଣି ତାକୁ ପ୍ରତ୍ୟକ୍ଷେ ଧାଇଁ ଛୁଟଇ ତାର ପଛେ। ସ୍ୱଭାବେ ସେ ଅଗ୍ନି ନୁହଇ, ତାକୁ ପାଇବ ଅବା କାହିଁ? କେବେ ବା ଗୃହାଶ୍ରମ କର୍ମେ ମନ ନିବେଶି ସେ ଯେ ଭ୍ରମେ। କେବେ ହେ କୁଟୁମ୍ବ ଆବରି ବାତ ଉପମା ସେ ଯେ ନାରୀ। ତାହାଙ୍କ ଅଙ୍ଗ ଆଶ୍ରେ କରେ।
ଧୋଳେ ଉପମା ତା ସ୍ନେହରେ। ତେଣେ ତା ଦୃଷ୍ଟି ଆବରଣେ ଦିଗ ଦେବତାଙ୍କୁ ନ ଜାଣେ। ପାପ ଆଚରେ ମତି ଭ୍ରମେ, ଶାସ୍ତ୍ର ମର୍ଯ୍ୟାଦା ଅତିକ୍ରମେ। କେବେ ହେଁ ଦେହ ମିଥ୍ୟା ମାନି ନିବୃତ୍ତ ମନ ହୋଏ ପ୍ରାଣୀ। ନିଦ୍ରାରେ ସ୍ୱପ୍ନ ପ୍ରାୟ କରି କ୍ଷଣକେ ପୁଣି ତା ପାଶୋରି। କେବେ ଉଲୁକ ଅବା ଝିଲି କର୍କଶ ରାବ ଠାରୁ ବଳି। ରିପୁ ବା ରାଜକୁଳ ଜନ କରନ୍ତି ଯେ ଅବା ଉଶନ। ତେଣେ ବ୍ୟଥିତ ରୀତା ହୋଇ ବଧିର ପ୍ରାୟ ରହିଥାଇ। ଯେତେ ସୁକୃତ କର୍ମ ଫଳ ଭୋଗର ଅନ୍ତେ ମହୀପାଳ। ଜୀବନ ମୃତ ଯେତେ ଧନୀ ତାହାକୁ ଅନୁସରେ ପ୍ରାଣୀ। ପ୍ରାଣୁ ଅଧିକ ସ୍ନେହ ଭରେ ସେ ଧନ ରଖେ ନିରନ୍ତରେ। ଦେବ ଅତିଥି ପିତୃଜନ ନ ଦିଏ ନ କରେ ଭୋଜନ। ଏଣୁ ଅସତ ସଙ୍ଗେ ନର ଲଭଇ ପାଷଣ୍ଡ ଶରୀର। ଉଭୟ ଲୋକେ ଦୁଃଖ ପାଏ ଏମନ୍ତ ଜାଣ ନର ରାଏ। କେବେ ବା କ୍ଷୁଧା ତୃଷା ଭରେ ଅତି ପୀଡ଼ିତ ହୋଇ ନରେ। ପିତା ପୁତ୍ର ଯେ ଅନ୍ୟୋନ୍ୟ ନାଶନ୍ତି ପୁଣି ଅନ୍ନ ବିନେ। ଗୃହ ଦ୍ରବିଣ ଦାରା ସୁତ ଏ ଆଦି ଯେତେ ପ୍ରିୟ ଅର୍ଥ। ତହିଁ କ୍ଲେଶିତ କେହି ନ ହୋଇ ବନ ଅନଳେ ଯେନେ ଦହି। କେବେ ବା ରାଜା ହରେ ହରେ ଧନ ନାନା କ୍ଲେଶରେ ଦୁଃଖ ମନ। ଜୀବନ ମୃତ ପ୍ରାୟ ହୋଇ କେବେ ବା କ୍ଷଣେ ସେ ରହଇ। କେବେ ବା ପିତୃ ପିତାମହେ ଚିନ୍ତାରେ ଲଭେ ସ୍ୱପ୍ନ ପ୍ରାୟ। କେବେ ବା ଗୃହାଶ୍ରମ କର୍ମେ ମନ ନିବେଶି ମାୟା ଭ୍ରମେ। ଲୌକିକ କର୍ମେ କ୍ଲେଶ ଜାତ କ୍ଷଣ କ୍ଷଣକେ ଦୁଃଖ ଚିତ୍ତ। କଣ୍ଟକ ଦୁର୍ଗମ ପର୍ବତେ ଆରୋହେ ନାନାନ କଷ୍ଟ ମତେ। କେବେ ବା କୁଟୁମ୍ବ ଆବରି ବିଷୟ ବିଷ ପାନ କରି। କ୍ଷୁଧା ଅନଳେ ଦହି ଧୁଏ ତେଣୁ କୁଟୁମ୍ବେ କ୍ରୋଧ ବହେ। କେବେ ସେ ନିଦ୍ରା ଅଜଗରେ ଅଜ୍ଞାନ ତମେ ଶୋଇ ମରେ। ଶ୍ମଶାନ ଶବ ପ୍ରାୟ ହୋଇ ସୁଖ ଦୁଃଖକୁ ନ ଜାଣଇ। ଦୁର୍ଜନ ଦ୍ୱନ୍ଦ୍ୱେ ଦୁଃଖ କରି ଉନ୍ନିଦ୍ର ଭାବକୁ ଆବରି। ବ୍ୟଥିତ ହୃଦୟକୁ ପାଇ ଗନ୍ଧ ଯେ ସନେ କଷ୍ଟେ ଧାଇ। ଅଜ୍ଞାନ ଭାବୁ ଦୁଷ୍ଟ ଚିତ୍ତେ ପଡ଼ଇ ଅନ୍ଧ ତମେ ଅନ୍ତେ। ସକାମେ ହରି ପର ଧନ କେବେ ତା ନ କରେ ପ୍ରଦାନ। ନିରତେ ପରଦାରା ସେବି ପର କଥାରେ ପରାଭବି। ସ୍ୱାମୀରେ ଦ୍ରୋହ ଚିନ୍ତା କରେ ଦୁର୍ଗମ ନରକ ଆବରେ। ଏମନ୍ତେ ଆତ୍ମା କର୍ମ ଫଳେ ପ୍ରାଣୀ ଭ୍ରମତି ଏ ଶୟଳେ। ଜନ୍ମ ବାସନା ଫଳେ ତାର ପୁଣି ଜନ୍ମ ଏ ସଂସାର। ଶୁଣ ରାଜନ ଏକ ମନେ ଯେବେ ଏ କର୍ମ ପ୍ରାଣୀମାନେ ଛେଦନ୍ତି ହରି ଆଶ୍ରୟ କରି ତେବେ ସଂସାରୁ ପ୍ରାଣୀ ତରି। ଶୀତ ବରଷା ଯେ ତପତି ତ୍ରିତାପ ତାପେ ଦୁଃଖ ମତି। ଏ ଆଦି ନିବାରଣ ସେହି କେବେ ହେଁ କରି ନ ପାରଇ। ଦୁରନ୍ତ ଚିନ୍ତାମଗ୍ନ ହୋଇ ବିଷଣ୍ଣ ଭାବରେ ରହଇ। ଅନ୍ୟର ଧନ ଅନ୍ୟ ଦେଇ ସ୍ୱଭାବେ ଦ୍ୱନ୍ଦ୍ୱ ଉପୁଜାଇ। ଏ ଯେ ସଂସାର ଘୋର ପଥ ନାନା ଉପସର୍ଗ ସହିତ। ଏ ଭାବେ ଆଶ୍ରୟ କରି ପ୍ରାଣୀ ଏ ସର୍ବ ଅନୁଭବେ ଜାଣି। ଶୋକ ଲୋଭାଦି ମୋହ ମାନ ମାତ୍ସର୍ଯ୍ୟ ଈର୍ଷା ଅଭିମାନ। ସୁଖ ଦୁଃଖ ବା ଅପମାନ ରାଗ ଦ୍ୱେଷ ଯେ କ୍ଷୁଧା ଜନ୍ମ। ପିପାସା ଆଦି ବ୍ୟାଧି ଯେତେ ଜରା ମରଣାଦି ସହିତେ। ଦେବ ମାୟାରେ ମୋହ ହୋଇ ନାରୀର ବଶ ଭାବ ବହି। ତା ଭୋଜ ଲତାରେ ବନ୍ଧନ ତା ସ୍ନେହେ ମନ କରି ଛନ୍ନ। ତା ଅବଲୋକନ ବିହାରେ ତେଣେ ଆସକ୍ତ ମୂଢ଼ ନରେ। ସୁତ ଦୁହିତାଙ୍କ ବଚନେ ଚିତ୍ତ ନିବେଶି ଅନୁକ୍ଷଣେ। ତାହାଙ୍କ କୋମଳ ବଚନ ଶ୍ରବଣେ ପୀୟୂଷ ଯେସନ। ହୃଦୟେ ହରଷିତ ହୋଇ ଆଶାକୁ ତହିଁରେ ବଳାଇ। ଆତ୍ମା ଅହିତ ସେ ଅଟନ୍ତି, ଜୀବକୁ ନରକେ କ୍ଷେପନ୍ତି। କେବେ ବା ଅଖିଳ ଈଶ୍ୱର ବିଷ୍ଣୁ ଭଗବାନ ଠାକୁର। ଯାହାର କାଳଚକ୍ରେ କରି ସଂସାର ସମୂହ ସଂହରି। ସକଳ ବଶଟି ତାହାର ଏମନ୍ତ ପ୍ରଭୁ ଯେ ଈଶ୍ୱର। ତାହାର କାଳଚକ୍ର କରେ ଭ୍ରମଇ ଅଖିଳ ସଂସାରେ। ଯେ ଯଜ୍ଞ ପୁରୁଷ ଠାକୁର ତାହାଙ୍କୁ କରି ଅନାଦର। ପାଷଣ୍ଡ ଭାବକୁ ଆଚରି ନାନା ଦେବତା ସେବା କରି। ସୁଗମ ପଥ ନ ଆବରି ବିବିଧ କୁପଥ ଆବରି। ନଗମ ଅକାରଣ କର୍ମ କରଇ ହୋଇ ମତି ଭ୍ରମ। ପାଷଣ୍ଡ ଭାବରେ ବିଦିତ ଆତ୍ମାକୁ କରଇ ବଞ୍ଚିତ। ଅଗ୍ନିହୋତ୍ରାଦି ରହିତରେ ବଞ୍ଚଇ ଶୂଦ୍ର ପରକାରେ। ମିଥୁନ ଭାବେ ଅନୁକ୍ଷଣେ ଆକୁଳ କୁଟୁମ୍ବ ପୋଷଣେ। ଅଜ୍ଞାନ ପାଷାଣ୍ଡ ବ୍ୟବହାରେ ନିରତେ ସ୍ତ୍ରୀ ସେ ବିହରେ। ଅତି କୃପଣ ବୁଦ୍ଧି ହୋଇ ଅନ୍ୟାନ୍ୟ ସ୍ନେହ ଭାବ ବହି। ତା ମୁଖ ଚାହେଁ ଅନୁକ୍ଷଣ ପ୍ରତ୍ୟଜି ପିତୃମାତୃଗଣ। ବିସ୍ମରି ମୃତ୍ୟୁକାଳ ତହିଁ ଅଜ୍ଞାନେ ସ୍ୱଚ୍ଛନ୍ଦେ ଭ୍ରମଇ। ବାନର ପଶୁର ସମାନ ମୈଥୁନେ ହରୁଥାଇ ଦିନ। ପରମ ଉତ୍ସର୍ଗ ମଣଇ ଦାରା ତନୟ ମଧ୍ୟ ରହି। ମୃତ୍ୟୁ ମତ୍ତ ଗଜ ଭୟରେ ପଶଇ ଗିରି କନ୍ଦରରେ। ଶୀତ ତପଦି ଦୁଃଖ ମାନ ଦୈବର ବିଭୂତି ବ୍ୟସନ। ଦୁସ୍ତର ଚିନ୍ତାମଗ୍ନ ହୋଇ ବିକଳ ଭାବରେ ରହଇ। କେବେ ହେ ଏକାନ୍ତେ ରମଇ, କେବେ ହେ କ୍ଷୀଣ ଧନ ହୋଇ। ଦ୍ରବ୍ୟ ସଂଯୋଗେ ଯେ ସ୍ୱଭାବ ଶଯ୍ୟା ଆସନ ଆଦି ଭୋଗ। ସକଳ ଉପଭୋଗ ତାର ଦ୍ରବ୍ୟ ବିହୀନେ ହୋଏ ଦୂର। ପୁଣି କେବେ ମନୋରଥ ଦ୍ରବ୍ୟ ଲାଳସେ ଭ୍ରମେ ଚିତ୍ତ। ପୁଣି କେବେ ହେ ଦ୍ରବ୍ୟ ପାଇ ମତି ତାହାର ଦୁଷ୍ଟ ହୋଇ। ତେଣୁ ବିହାର ଆଦି ଯେତେ ଇଚ୍ଛଇ ସକଳ ସହିତେ। ଏମନ୍ତ ଚିତ୍ତବୃତ୍ତି ସଙ୍ଗେ ବୁଡ଼ଇ ସ୍ନେହ ଅନୁରାଗେ। ତେଣୁ ସେ ପୂର୍ବ ବାସନାରେ ବିବିଧ ଶରୀରେ ପ୍ରଚରେ। ତେଣୁ ସଂସାର ପଥେ ନର ନାନା କ୍ଲେଶ ବ୍ୟାଧି ଶରୀର। ପୁଣି ଜନ୍ମିଣ ନାଶ ପାଇଁ ନାନା ଆପଦକୁ ଭୁଞ୍ଜଇ। ନାନା ଶୋକ ମୋହ ତାପରେ ପୀଡ଼ିତ ହୋଏ ତା ଶରୀରେ। ଅସାଧୁ ବନ୍ଧନେ ବଞ୍ଚଇ ସେ ପଥ ପାର ନ ଦେଖଇ। ଯେ ପଥ ଉପଶମଶୀଳ ସୁସାଧୁ ପାଳନ୍ତି ନିଶ୍ଚଳ। ଅଗମ୍ୟ ରାଜ ଋଷିଙ୍କର ଯେ ପଥ ଅତି ଅଗୋଚର। ମାୟାକୁ ପରିହାର କରି ଯେ କର୍ମେ ଆୟୁର୍ବଳ ସାରି। ସେ ପଥ ପାର ନ ଦେଖଇ ଲେଉଟି ସଂସାରେ ଭ୍ରମନ୍ତି। ଏଣୁ ଋଷିଙ୍କ ଶ୍ରଦ୍ଧା ଚିତ୍ତେ ଗାବନ୍ତି ଭରତ ଚରିତେ। ଭରତ ରାଜ ଋଷିବର ତା ପଥ ଅତି ଅଗୋଚର। ଏମନ୍ତ କେବା ନର ଦେବ ତା ପଥେ ପଥିକ ହୋଇବ। ଗରୁଡ଼ ପକ୍ଷୀ ଗତି ଯହିଁ ମକ୍ଷିକା ଗତି ତହିଁ କାହିଁ। ଦୁସ୍ତ୍ୟଜ ସୁତ ଦାରା ଧନ ସୁହୃଦ ରାଜଗୃହମାନ। ଯେ ଏହା ତୁଚ୍ଛ କରି ତେଜେ ଉତ୍ତମ ଶ୍ଲୋକ ପାଦେ ଭଜେ। ଯାହାର ସାମ୍ରାଜ୍ୟ ବିଭବ ତ୍ରିଦଶମାନଙ୍କୁ ଦୁର୍ଲଭ। ଏହା ନ ଦେଖି ସାଧୁଚିତ୍ତେ ମହତ ଗୁରୁ ପାଦଗତେ। ସେ ବୀଣ ମନ ବୁଦ୍ଧି ଦେଇ ଥିଲେ ଯେ ମନକୁ ବୁଡ଼ାଇ। ହେ ଯଜ୍ଞ ଧର୍ମ ତପମୟ ବିଧି ନିପୁଣ ଯୋଗ ଦେହ। ସାଂଖ୍ୟ ଯୋଗରେ ଯେହୁ ସାର ହେ ପ୍ରଭୁ ପ୍ରକୃତି ଈଶ୍ୱର। ହେ ନାରାୟଣ କୃଷ୍ଣ ହରି ଏମନ୍ତ ନାମ ମୁଖେ ଧରି। ଛାଡ଼ିଲେ ମୃଗ କଳେବର କିଅବା ଦେବା ପଟାନ୍ତର।
ହେ ଭାଗବତ ପରୀକ୍ଷିତ, ବିଶୁଦ୍ଧ କର୍ମା ଯେ ଭରତ। ଏହା ଗୁଣ ଚରିତମାନ ପଢ଼ନ୍ତି ଶୁଣନ୍ତି ଯେ ଜନ। ଆୟୁଷ ଯଶ ଧର୍ମ ତାର ଲଭଇ ମଙ୍ଗଳ ଅପାର। ଏହା ଯେ ଶୁଣେ ଶୁଦ୍ଧ ଚିତ୍ତେ ଭରତ ଉପାଖ୍ୟାନ ଗତେ। ପ୍ରଭୁ ଚରଣେ ଭକ୍ତି ତାର ଅଶେଷ ପାପୁ ହୋଏ ପାର। ପ୍ରଭୁ ପଦାରବିନ୍ଦ ଗତେ ମନ ମୋ ରହୁ ଅବିରତେ। ପଞ୍ଚମ ସ୍କନ୍ଧେ ଭାଗବତ ସୁଜନେ ଶୁଣ ଦେଇ ଚିତ୍ତ। ଅମୃତ ରସମୟ ବାଣୀ ଶୁଣି ସଂସାରୁ ତର ପ୍ରାଣୀ। ବୋଲଇ ଜଗନ୍ନାଥ ଦାସ ଭରତ ଗୀତ କଥା ରସ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ପଞ୍ଚମ ସ୍କନ୍ଧେ ଭରତୋପାଖ୍ୟାନେ ପରୋକ୍ଷ ବିବରଣଂ ନାମ ଚତୁର୍ଦ୍ଦଶୋऽଧ୍ୟାୟଃ। ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ସତ୍ୟନ୍ତ ମାଧବ ପ୍ରଭୁ।